କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଏହି ପରିପ୍ରେକ୍ଷୀରେ ଚମ୍ପୁଆ ପ୍ରାର୍ଥୀ ସନାତନ ମହାକୁଡ଼ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳ 11:30 ସମୟରେ ଚମ୍ପୁଆ ଷ୍ଟାଡିୟମ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ, ନୃତ୍ୟ, ବାଜା ସହିତ ଦଳୀୟ କର୍ମୀ ଓ ହଜାର ହଜାର ସମର୍ଥକଙ୍କ ଗହଣରେ ନାମାଙ୍କନ ପାଇଁ ବାହାରିଥିଲେ ସନା। ପ୍ରବଳ ଗ୍ରୀଷ୍ମ ପ୍ରଭାବ ସତ୍ତ୍ୱେ ଶୋଭାଯାତ୍ରାରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ତେବେ ମଧ୍ୟାହ୍ନ 12:30ରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସନାତନ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ସମୟରେ ଜିଲ୍ଲା ବିଜେଡି ସଭାପତି କୁଶୁଆ ପାଟଙ୍କ ସମେତ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଏବଂ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜାଶଙ୍କର ସାହୁ, ପାଟଣା ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଜନସମାଗମ ତ ସଦା ସର୍ବଦା ମୋ ପାଇଁ ହେଉଛି ରହୁଛି, କିନ୍ତୁ ଆଜି ଯେତିକି ଜନସମାଗମ ହେଇଥିଲା ସେଥିରେ ମୁଁ ନିଶ୍ଚିତ ଭାବରେ ସନ୍ତୁଷ୍ଟ। ମୋ ହେଉଛି ମାନେ ଯେଉଁ ମୋର ସାଙ୍ଗରେ MP ମହୋଦୟ ଆସିଥିଲେ, ପ୍ରାର୍ଥୀ ଆମର MLA ହେଉଛି ପାଟଣା ବି ଆସିଥିଲେ, ପ୍ରାର୍ଥୀ ହେଉଛି ଆମ ଲୋକ ପ୍ରାର୍ଥୀ ବି ଆସିଥିଲେ, ସମସ୍ତେ ଖୁସି ହେଇଛନ୍ତି। ବର୍ତ୍ତମାନ ଯେତେବେଳେ ହେଉଛି ଇଏ ନମିନେସନ୍ ସରିଲା, ବର୍ତ୍ତମାନ ଭୋଟର ପାଖକୁ ଯାଇକରି ଭୋଟ ଭିକ୍ଷା ମାଗିବାର ମୋ ନିହାତି ଦରକାର।
ସେଭଳି ଚମ୍ପୁଆ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ସମା ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ସେ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ସମୟରେ ବିଜେପିର କେନ୍ଦୁଝର ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ ଉପସ୍ଥିତ ରହିଥିବା ବେଳେ କେନ୍ଦ୍ର ଇସ୍ପାତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ରାଜ୍ୟମନ୍ତ୍ରୀ ଫଗନ ସିଂ କୁଲସ୍ତେ ଯୋଗ ଦେଇଥିଲେ। ତେବେ ମୁରଲୀ ଏହା ପୂର୍ବରୁ 2009 ଓ 2019ରେ ଚମ୍ପୁଆ ଆସନରୁ ଦୁଇଥର ବିଜେପି ଦଳରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଏଥର ସେ ନିଶ୍ଚିତ ବାଜିମାତ କରିବେ ବୋଲି କହିଥିବା ବେଳେ ସେପଟେ ସନା ମଧ୍ୟ ନିଜ ବିଜୟ ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏଥର ରାଜ୍ୟ ସାରାରେ ନିଷ୍ପତ୍ତି ହେଇସାରିଲାଣି ଯେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଆସିବ। ଓଡ଼ିଶା ସ୍ୱାଭିମାନ ଆଜି ବଡ଼ ଖରାପ ଅବସ୍ଥାରେ ବା ଦୁରବସ୍ଥାରେ ପଡ଼ିଛି। ଓଡ଼ିଶା ସଂସ୍କୃତିକୁ ବଞ୍ଚେଇବାର ଦରକାର ପଡ଼ୁଛି, ଓଡ଼ିଶା ଭାଷାକୁ ବଞ୍ଚେଇବାର ଦରକାର ପଡ଼ୁଛି। ତେଣୁ ଏଥର ନିଶ୍ଚିତ ଭାବରେ ମୋଦିଜୀ ଯେଉଁ କହିଛନ୍ତି ଓଡ଼ିଆ ସ୍ୱାଭିମାନ, ଓଡ଼ିଶା ସଂସ୍କୃତି, ଅମିତ ଶାହ ତ କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ କେମିତି ପହଞ୍ଚିବ, ତା ପାଇଁ ଦରକାର ଅଛି ଭାରତୀୟ ଜନତା ପାର୍ଟିର ରାଜ୍ୟର ସରକାର ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହେବ ଜଣେ ଯୁବକ ଯୁବମନ୍ତ୍ରୀ ହେବ, ଯିଏ ରୋଗା ବା ବେମାର ନଥିବ ସେଭଳିଆ ଯୁବକ ଲୋକକୁ ପଠାହେବ। ଏଥର ଓଡ଼ିଶାକୁ ସାରା ବିଶ୍ୱରେ ଯେଉଁଭଳିଆ ଟାଣିକି ନେଉଛନ୍ତି ଭାରତବର୍ଷକୁ, ସେଭଳିଆ ଓଡ଼ିଶା ପଛେଇକି ରହିବ ନାହିଁ, ସେ ଆହୁରି ଆଗକୁ ଚାଲିବ ଏବଂ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପହଞ୍ଚିବ।
କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନ ସହିତ ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।